ଏ ଆଖିକୁ ଆଉ କିଛି ଦିଶୁନାହିଁ, ଏ ଓଠରେ ଆଉ କିଛି ଭାଷା ନାହିଁ। ମୁଁ ନାହିଁ ବୋଧେ ଆଉ ମୋ ଭିତରେ ତୁମକୁ ଦେଖିଲା ପରେ। ନମସ୍କାର, ମୁଁ ଶୁଭଶ୍ରୀ। ଭକ୍ତ ଚାହେଁ ମହାପ୍ରଭୁଙ୍କ ଆଗରେ ନିଜକୁ ସମର୍ପି ଦେବାକୁ, ସବୁ ସୁଖ ଦୁଃଖର ତାଲିକା ତାଙ୍କ ହାତରେ ଧରେଇ ଦେବାକୁ। କୁହେ, ପ୍ରଭୁ, ଏବେ ମୁଁ ନିରୁପାୟ। ଯେଉଁ ଅମୂଲ୍ୟ ରତ୍ନକୁ ମୋ କୋଳରେ ଅଜାଡ଼ି ଦେଇଥିଲ, ତାକୁ ମୋଠୁ ଦୂରେଇ ଦିଅନି। ଗୋଟେ ମାର ଏତିକି ମିନତି। ଏ ସୃଷ୍ଟିରେ ସମସ୍ତେ ମା ଗର୍ଭରୁ ଜନ୍ମ। ଦେବାଦେବୀଠାରୁ ଆରମ୍ଭ କରି ମଣିଷ, କୀଟ ପତଙ୍ଗ, ସମସ୍ତ ଜନ୍ତୁ ପର୍ଯ୍ୟନ୍ତ। ଜଗନ୍ନାଥଙ୍କର ମଧ୍ୟ ସବୁ ମାଙ୍କ ପ୍ରତି ସେତିକି ଭାବ ଅଛି, ସ୍ନେହ ଅଛି, ସମ୍ମାନ ଅଛି। ଗୋଟେ ମାକୁ ସେ କେବେ ଭକ୍ତ ଭାବରେ ଗଣନ୍ତିନି, ବରଂ ମା ବୋଲି ମାନନ୍ତି। ପ୍ରତି ଓଡ଼ିଆ ଘରର ବଡ଼ ପୁଅ ସେ, ତେଣୁ ପରିବାର ଲୋକଙ୍କର ସବୁ ଅଳି ଅଝଟ ଶୁଣନ୍ତି, ଅଭାବ ପୂରଣ କରନ୍ତି। ଭକ୍ତ ଓ ଭଗବାନଙ୍କୁ ନେଇ ଆମର ଏହି ବିଶେଷ କାର୍ଯ୍ୟକ୍ରମ ତୁମେ ସତ ଏକା ଜଗନ୍ନାଥ। ଆଜି ଏକ ସୁନ୍ଦର ଶ୍ରୀ ଜଗନ୍ନାଥ ଅନୁଭୂତି ବାଣ୍ଟିବି ଲେଖକ ଓ ସମ୍ପାଦକ ପୀତବାସ ରାଉତରାୟଙ୍କର। ସବୁ ଓଡ଼ିଆଙ୍କ ପ୍ରାଣ ତ ଶ୍ରୀ ଜଗନ୍ନାଥ। ସମସ୍ତଙ୍କ ଘରେ ଘରେ ସେ ପୂଜା ପାଇ ଆସୁଛନ୍ତି। ପୀତବାସଙ୍କ ବାପାଙ୍କ ନାମ ହେଉଛି ଭଗବାନ ଖଟୋଇ। ତାଙ୍କର ଜନ୍ମସ୍ଥାନ ଖଡ଼ିପଦା କାକଟପୁର ଅଞ୍ଚଳରେ। ଛୋଟବେଳେ ଭଗବାନଙ୍କୁ ଅଖା ବସନ୍ତ ରୋଗ ହେଇଥିଲା। ସେତେବେଳେ ମାତ୍ର 7 କି 8 ବର୍ଷ ବୟସ ହେଇଥିଲା ତାଙ୍କୁ। ଦେହ ସାରା ପୁରା ଛୋଟ ଛୋଟ ଫୋଟକା ଭଳି ଭର୍ତ୍ତି ହେଇଯାଇଥିଲା। ଶରୀରରେ କୌଣସି ଜାଗା ଖାଲି ନଥିଲା। ସେତେବେଳେ ବି ଅଧିକ କିଛି ପ୍ରତିକାର ବ୍ୟବସ୍ଥା ମିଳିଲାନି। ଚିକିତ୍ସା ଅଭାବରୁ ଭଗବାନଙ୍କ ଯନ୍ତ୍ରଣା ବଢ଼ି ଚାଲିଥିଲା। ଛୋଟ ପିଲାଟି ଆଉ କେତେ ଯେ କଷ୍ଟ ସହିବେ ଏଇ ତୁଳା ପରି ନରମ ଦେହରେ। ଏକଥା ଭାବି ଭାବି ଭଗବାନଙ୍କ ମା ଚନ୍ଦ୍ରମଣି ଖଟୋଇ ଭାରି ଚିନ୍ତାରେ ପଡ଼ିଗଲେ। ମା ମନ ସବୁବେଳେ ନିଜ ସନ୍ତାନ ପାଇଁ କେମିତି ଆକୁଳ ହୁଏ। ପୁଅକୁ ଅଖା ବସନ୍ତ ରୋଗ ହେଇଥିବାର ଜାଣି ମା କ'ଣ କରିବେ କିଛି ଜାଣିପାରୁନଥିଲେ। କୋଉଠୁ କିଛି ଭରସା ନ ପାଇ ସେ ପୁରାପୁରି ଭାଙ୍ଗି ପଡ଼ିଲେ। ଯେତିକି ଦିନ ପରେ ଦିନ ବିତୁଥିଲା, ସେତିକି ଭୟ ବି ଲାଗୁଥିଲା, କାରଣ ଭଗବାନଙ୍କର ଦେହ ସାରା ଖଣ୍ଡିଆ ହେଇଯାଇଥିଲା। ବଞ୍ଚିବାର କୌଣସି ଆଶା ବି ନଥିଲା। ଉପାୟ ଶୂନ୍ୟ ହେଇଗଲେ ମା ଚନ୍ଦ୍ରମଣି। ନିରାଶ ହେଇ ଶେଷରେ ଭାବିଲେ, ଜଗନ୍ନାଥ ତ ସାରା ଜଗତର କର୍ତ୍ତା, କେତେ କେତେ ପରିବାର ଉଦ୍ଧାର କରୁଛନ୍ତି, ମୋତେ କ'ଣ ଏ ବିପଦରୁ ମୁକୁଳେଇବେନି? ମୋ ଛୁଆଟାକୁ କ'ଣ ଭଲ କରିପାରିବେନି ସେ? ଦିନେ ଠାକୁର ଘରେ କାନି ପତେଇ ଲମ୍ବ ହେଇ ପଡ଼ିଗଲେ ମା ଚନ୍ଦ୍ରମଣି। ଗୋଟିଏ ବଡ଼ କଦଳୀ ପତ୍ରରେ ତେଲ ମାରିଦେଲେ। ସେଇ ପତ୍ର ଉପରେ ପୁଅକୁ ଶୁଆଇଦେଲେ ଆଉ କହିଲେ, ହେ କାଳିଆ ଠାକୁର, ମୋ ପୁଅ ତୁମକୁ ଲାଗିଲା, ଆଜିଠୁ ମୁଁ ତୁମ ପାଖରେ ସମର୍ପଣ କରିଦେଲି। ଆଉ ଯଦି ତୁମ ଦୟାରୁ ଭଲ ହୁଏ, ତାହେଲେ ସେ ବଡ଼ ହେବା ପରେ ପ୍ରତିବର୍ଷ ରଥଯାତ୍ରାରେ ତିନି ଠାକୁରଙ୍କ ଆଗରେ ଭୋଗ ଲଗେଇବ। ଏତିକି କହି କାନ୍ଦ କାନ୍ଦ ହେଇ ଚନ୍ଦ୍ରମଣି ପୁଅ ଭଗବାନଙ୍କୁ ଜଗନ୍ନାଥଙ୍କ ଭରସାରେ ଛାଡ଼ିଦେଲେ।
ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ଉଡ଼ାଉଅଛ ପତାକା।
ଜଗନ୍ନାଥଙ୍କ ନିକଟରେ ସମର୍ପଣ କରିଦେବାର ଠିକ୍ 21-22 ଦିନ ବିତିଗଲା। ଆଉ ଆଶ୍ଚର୍ଯ୍ୟର କଥା, ପୁଅ ଭଗବାନ ଧୀରେ ଧୀରେ ସୁସ୍ଥ ହେଇ ଆସିଲେ। ମା ଚନ୍ଦ୍ରମଣି ବି ପୁଅକୁ ଭଲ ହେବାର ଦେଖି ବହୁତ ଖୁସି ହେଲେ। ଗୋଟେ ମାକୁ ଦେଇଥିବା ପ୍ରତିଶ୍ରୁତି ରଖିଲେ ଜଗନ୍ନାଥ। ସେ ତାଙ୍କ କଥାରୁ ଓହରି ନଥିଲେ। ପୁଣି ଥରେ ଭଗବାନ ଖଟୋଇ ନୂଆ ଜୀବନ ଫେରି ପାଇଲେ ଶ୍ରୀ ଜଗନ୍ନାଥଙ୍କ କୃପାରୁ।
ତାଙ୍କର ଆଶିଷ ଯାହା ଉପରେ ଥିବ, ସେ ନିଶ୍ଚୟ ତା ଜୀବନରେ ଉନ୍ନତି କରିବ। ଚାହୁଁ ଚାହୁଁ ସେଇ ପୁରୁଣା କଷ୍ଟଭରା ଦିନ ଆଉ ରହିଲାନି। କିନ୍ତୁ ସମୟ ଯେତେ ଗଡ଼ିଲେ ବି କିଛି ଦାଗ ମନରୁ ଲିଭେନି। ଭଗବାନ ଏମିତି ଛୋଟରୁ ବଡ଼ ହେଲେ, ପାଠ ପଢ଼ି ଚାକିରି କଲେ। ବଡ଼ ହେଲା ପରେ ମା ଚନ୍ଦ୍ରମଣି ତାଙ୍କୁ ସେଇ ପୁରୁଣା କଥା ସବୁ କହିଲେ। ପୁଅ, ତୁ ଛୋଟ ହେଇଥିଲୁ, ତୋତେ ଅଖା ବସନ୍ତ ହେଇଥିଲା। ତୋର ଭଲ କାମନା କରି ତୋତେ ଜଗନ୍ନାଥଙ୍କ ପାଖରେ ସମର୍ପି ଦେଇଥିଲି। ମାନସିକ ରଖିଥିଲି, ତୁ ଭଲ ହେଲା ପରେ ପ୍ରତିବର୍ଷ ରଥଯାତ୍ରାକୁ ଯାଇ ଭୋଗଦୀପ ଲଗେଇବୁ, ଆଉ କିଛି ଦକ୍ଷିଣା ଦେବୁ। ଭଗବାନ ସମୟକ୍ରମେ ବିବାହ କଲେ। ପରେ ପରେ ଭଗବାନଙ୍କ ବଡ଼ ପୁଅ ଭାବରେ ଜନ୍ମ ନେଲେ ପୀତବାସ ରାଉତରାୟ। ପବିତ୍ର ହେରା ପଞ୍ଚମୀ ଦିନ ଯେତେବେଳେ ଭଗବାନ ରଥଯାତ୍ରାକୁ ଯାଆନ୍ତି, ସାଙ୍ଗରେ ପୀତବାସଙ୍କୁ ନେଇଯାଆନ୍ତି। ଧୀରେ ଧୀରେ ପୀତବାସ ଛୋଟବେଳୁ ଜଗନ୍ନାଥଙ୍କ ମହିମା ଅନୁଭବ କଲେ। ସେ ସବୁକିଛି ଭାରି ଆନନ୍ଦର ମୁହୂର୍ତ୍ତ ଥିଲା। ସେତେବେଳେ ତିନି ଠାକୁରଙ୍କୁ ରଥ ଉପରେ ଛୁଇଁବାରେ କୌଣସି ବାରଣ ନଥିଲା। ସାରା ପରିବେଶ ସତରେ ଜଗନ୍ନାଥମୟ ଲାଗୁଥିଲା। ରଥରେ ତିନି ଠାକୁରଙ୍କ ସାଜସଜ୍ଜା ଦେଖି ମନ ପୁରି ଯାଉଥିଲା, ଯେମିତି ପାଖରେ ପାଇବା ପରି ଲାଗୁଥିଲା। ମା ଚନ୍ଦ୍ରମଣିଙ୍କ କଥାକୁ ସମ୍ମାନ ଜଣେଇ ପୀତବାସଙ୍କ ବାପା ଭଗବାନ ଖଟେଇ ପ୍ରତିବର୍ଷ ରଥଯାତ୍ରା ଯାଉଥିଲେ, ଭୋଗ ଲଗାଉଥିଲେ, ଏମିତିକି 90 ବର୍ଷ ପର୍ଯ୍ୟନ୍ତ। ବୟସ ବଢ଼ିବା ପରେ ଭଗବାନ ପାରାଲିସିସ୍ରେ ଆକ୍ରାନ୍ତ ହେଲେ। ସେ ଭଲରେ ଚଲାବୁଲା କରିପାରିଲେନି, ପୁରୀ ରଥଯାତ୍ରାକୁ ଆଉ ଯାଇପାରିଲେନି। ପୁଅ ପୀତବାସଙ୍କୁ ସେ କହିଲେ, ମୁଁ ତ ଆଉ ପୁରୀ ଯାଇପାରିବିନି ଏମିତି ଅବସ୍ଥାରେ। କେବଳ ଗୋଟିଏ କାମ କରିବୁ ମୋର। ମୋ ମାଆଙ୍କର ଇଚ୍ଛା ଥିଲା ମୁଁ ସବୁ ରଥଯାତ୍ରାରେ ତିନି ଠାକୁରଙ୍କ ପାଖରେ ଭୋଗ ଲଗାଏ ବୋଲି। ଆଜିଠୁ ସେଇ ଦାୟିତ୍ୱ ମୁଁ ତତେ ଦେଇଦେଲି ପୁଅ। ଜଗନ୍ନାଥଙ୍କୁ କିଛି ବି ହାତ ପତେଇ ମାଗିବୁନି, କେବଳ ସାରା ଜଗତର ମଙ୍ଗଳ କାମନା କରି ଭୋଗ ଲଗେଇବୁ। ସେଇ ଜଗତ ଭିତରେ ହିଁ ଆମେ ସମସ୍ତେ ରହିବା। ପୀତବାସ କହିଲେ, ବାପା, ଭୋଗ ଲଗେଇଲେ ତ ଆମ ପରିବାର ଲୋକ କେବଳ ଖାଇବା, ହେଲେ ମୁଁ ଏମିତି ଭୋଗ ଲଗେଇବି ଯାହା ସାରା ବିଶ୍ୱ ପାଇବ। ଜଗନ୍ନାଥଙ୍କ ଅନୁଭୂତିକୁ ନେଇ ବହି କରିବି, ତାକୁ ରଥଯାତ୍ରା ଦିନ ହିଁ ପ୍ରଭୁଙ୍କ ପାଖରେ ସମର୍ପି ଦେବି। ଏତିକି ଶୁଣି ବାପା ଭଗବାନ ନିଜ ପକେଟରୁ 1000 ଟଙ୍କିଆ ନୋଟ୍ ବାହାର କରି ପୀତବାସଙ୍କ ପକେଟରେ ରଖିଦେଲେ।
କାହାକୁ ମୁଁ କରିବଇ ସାକ୍ଷୀ ହେ ଚକାଆଖି ଚକାଆଖି।
ତା ପରଠୁ ପୀତବାସ ସଂକଳ୍ପ ନେଲେ, ମୁଁ ଜଗନ୍ନାଥଙ୍କ ଅନୁଭୂତିକୁ ନେଇ କାମ କରିବି। ପ୍ରଥମ ବହି ଅନୁଭୂତିରେ ଶ୍ରୀ ଜଗନ୍ନାଥ ଛାପିଲେ 2006 ମସିହାରେ, ଯାହାର ପୃଷ୍ଠା ସଂଖ୍ୟା ଥିଲା 160। ସେହି ପୁସ୍ତକର ପ୍ରଥମ ରଚନା ଥିଲା କାଳଜୟୀ ପୁସ୍ତକ ରଥ ସପ୍ତକର ବିଶିଷ୍ଟ ସାହିତ୍ୟିକ ଶ୍ରୀ ଚନ୍ଦ୍ରଶେଖର ରଥଙ୍କର। ସେ ଲେଖା ଦେବା ସମୟରେ କହିଥିଲେ, ପୀତବାସ, ଆଜି ପର୍ଯ୍ୟନ୍ତ ଆମେମାନେ କେବଳ ଦାସିଆ ବାଉରୀ, ଭକ୍ତ ସାଲବେଗ, ବନ୍ଧୁ ମହାନ୍ତି ପରି ଭକ୍ତଙ୍କର ଉଦାହରଣ ଦେଇ ଆସୁଛୁ। ଏ ଯେଉଁ ପ୍ରୟାସ ତମେ ଆରମ୍ଭ କରୁଛ, ସେ ହେଉଛି ଅଗଣିତ ଭକ୍ତଙ୍କର ଭାବନାର ସ୍ରୋତ। ଦିନ ଆସିବ, ଦେଖିବ ସେ ସ୍ରୋତ ଏତେ ବିରାଟ ହେବ ଯେ ତାକୁ ଆୟତ୍ତ କରିବା ତମ ପାଇଁ କଷ୍ଟକର ହେଇଯିବ।
ଚକା ନୟନକୁ ପତିତ କେହି ପକାଇ ଖର ନିଶ୍ୱାସ ପକାଇ।
2006 ମସିହାରେ ରଥଯାତ୍ରା ଦିନ ହିଁ ରଥ ନିକଟରେ ପୀତବାସ ରାଉତରାୟ ଅନୁଭୂତିରେ ଶ୍ରୀ ଜଗନ୍ନାଥ ପୁସ୍ତକ ସମର୍ପଣ କଲେ। ଦେଖୁ ଦେଖୁ ବାହୁଡ଼ା ଭିତରେ ଅଧା ବହି ବିକ୍ରି ହେଇଗଲା।
ପାଠକ ପାଠିକାମାନଙ୍କର ଆଗ୍ରହ ମଧ୍ୟ ବଢ଼ିଲା। ଜଗନ୍ନାଥ ତ ଅସୀମ ଅନନ୍ତ, ତାଙ୍କର ଆରମ୍ଭ କେଉଁଠି ଶେଷ କେଉଁଠି କେହି ଜାଣନ୍ତିନି। ସେଥିପାଇଁ ତା ପରଠୁ ପୀତବାସ ଶ୍ରୀ ଜଗନ୍ନାଥଙ୍କ ନାମରେ ହିଁ ବହି ସମ୍ପାଦନା କରି ପ୍ରକାଶ କରି ଆସୁଛନ୍ତି। ସବୁ ବହିର ନାମ ଅ ଅକ୍ଷରରେ ରହୁଛି। ଅନୁଭୂତିରେ ଶ୍ରୀ ଜଗନ୍ନାଥ, ଅନୁଭବରେ ଶ୍ରୀ ଜଗନ୍ନାଥ, ଅନ୍ତରଙ୍ଗ ଶ୍ରୀ ଜଗନ୍ନାଥ, ଏମିତି ଅନେକ। ଲୋକମାନେ ନିଜ ନିଜର ଅନୁଭୂତି ପୀତବାସଙ୍କ ପାଖକୁ ଚିଠି ଟେଲିଫୋନ୍ ମାଧ୍ୟମରେ ପଠାନ୍ତି। ଏମିତି ଜଗନ୍ନାଥଙ୍କ ଅନୁଭୂତିର ସୁଅ ଛୁଟିବାରେ ଲାଗିଛି। ଇତିମଧ୍ୟରେ ବହିର ଅନେକ ସଂସ୍କରଣ ପ୍ରକାଶ ପାଇସାରିଛି।
ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ।
ପୀତବାସଙ୍କର 22ତମ ପୁସ୍ତକ ଆସିବାର ଥିଲା। ଭାବିଲେ ଅ ଅକ୍ଷରରେ ମୁଁ କ'ଣ ନାମ ଦେବି? ସେଦିନ ଥାଏ ରୁକ୍ମିଣୀ ଏକାଦଶୀ, ପ୍ରଭୁଙ୍କ ବିବାହ ଉତ୍ସବ। ପୀତବାସ ବଟ ବୃକ୍ଷ ତଳେ ଥାଇ ପ୍ରଭୁଙ୍କ ବିବାହ ଦେଖୁଥିବା ବେଳେ ବାଟ ମଙ୍ଗଳାଙ୍କର ଜଣେ ସେବାୟତ ତାଙ୍କୁ ଡାକିଲେ। କହିଲେ, ମୁମ୍ବାଇରୁ କିଏ ଜଣେ ଓଡ଼ିଆ ଭାଇନା ପ୍ରଭୁଙ୍କ ବିବାହ ଦେଖିବାକୁ ଆସିଛନ୍ତି, ଆପଣଙ୍କୁ ମଧ୍ୟ ଦେଖା କରିବାକୁ ଚାହୁଁଛନ୍ତି। ସେ ବ୍ୟକ୍ତି ଜଣକ ଆସିଲେ ଆଉ କହିଲେ, ମୁଁ ଶୁଣିଛି ଆପଣଙ୍କର ସବୁ ବହି ଅ ଅକ୍ଷରରୁ, ଜଗନ୍ନାଥ କ'ଣ ଆପଣଙ୍କ କାନରେ କହିଦିଅନ୍ତି? ପୀତବାସ କହିଲେ, ପ୍ରଭୁ ହିଁ ସେମିତି ପରିସ୍ଥିତି ସୃଷ୍ଟି କରନ୍ତି। କଥାବାର୍ତ୍ତା ଭିତରେ ପୀତବାସ ପଚାରିଲେ, ଆଚ୍ଛା ଆପଣଙ୍କ ନାଁ କ'ଣ? ବ୍ୟକ୍ତି ଜଣଙ୍କ କହିଲେ, ଅତୁଲ୍ୟ କୁମାର ଦାସ। ପୀତବାସ କହିଲେ, ଦେଖ, ବହିର ନାଁ ଭାବୁଥିଲି କ'ଣ ଦେବି, ଉତ୍ତର ମୋତେ ମିଳିଗଲା, ଅତୁଲ୍ୟ ଶ୍ରୀ ଜଗନ୍ନାଥ। ନିଜ ବାପାଙ୍କୁ ଦେଇଥିବା କଥା ପୀତବାସ ଆଜି ପର୍ଯ୍ୟନ୍ତ ରଖି ଆସିଛନ୍ତି। ଅନୁଭୂତିର ଭୋଗ ସାରା ଜଗତକୁ ବାଣ୍ଟି ଆସୁଛନ୍ତି। ପ୍ରଭୁ ତ ନିଜେ ସର୍ବବ୍ୟାପୀ, ସବୁ ତାଙ୍କରି ଲୀଳା। ସେ ଯୋଉ ଯାଏ ନ ଚାହିଁଛନ୍ତି କିଛି ବି କରିହେବନି। ଗୋଟେ ମାଆର ମମତା ଆଗରେ ସେ ବି ମୁଣ୍ଡ ନୁଆଇ ଦିଅନ୍ତି। ଅସମ୍ଭବକୁ ସେ ହିଁ ସମ୍ଭବ କରିପାରନ୍ତି।
ଜୟ ଜଗନ୍ନାଥ ନୀଳଗିରିପତି, ଅଭିନବ ଜଳଧର ସୁନ୍ଦର ମୂରତି ହେ।
ଏଇ ତ ଥିଲା ଲେଖକ ଓ ସମ୍ପାଦକ ପୀତବାସ ରାଉତରାୟଙ୍କର ଶ୍ରୀ ଜଗନ୍ନାଥ ଅନୁଭୂତି। ଯଦି ଆପଣଙ୍କର ସେମିତି କିଛି ଅନୁଭୂତି ଅଛି, ତାହେଲେ ଆମକୁ ନିଶ୍ଚୟ ଜଣାନ୍ତୁ। ଆମ ଠିକଣାଟି ହେଲା News 7, plot number 644/3019, Jagamara, Khandagiri, Bhubaneswar 751030। Phone number 06746613333। ମୁଁ ପୁଣି ଆପଣମାନଙ୍କ ପାଖକୁ ନେଇ ଆସିବି ଆଉ ଏକ ଦିବ୍ୟ ସୁନ୍ଦର ଅନୁଭୂତି। ଜୟ ଜଗନ୍ନାଥ।